ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋ ଜାରି ରହିଛି। ଯେଭଳି ମାରାଥନ ପ୍ରଚାର ଚଳାଇଛନ୍ତି ନବୀନ ଏବଂ ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରୁଛନ୍ତି। ଆଜି ମଧ୍ୟ ଖୋର୍ଦ୍ଧା ବେଗୁନିଆରେ ନବୀନଙ୍କ ରୋଡ୍ ଶୋ ଚାଲିଛି। ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ରୋଡ୍ ଶୋ ମାଧ୍ୟମରେ ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଲୋକଙ୍କ ଭିତରେ ବି ଏଭଳି ଢଙ୍ଗରେ ନବୀନଙ୍କ ପ୍ରଚାରକୁ ନେଇ ବେଶ ଉତ୍ସାହ ଦେଖିବାକୁ ମିଳିଛି। ବିଜେଡି ଶିବିରରେ ବି ଉତ୍ସାହ ରହିଛି। ଯେଉଁ ଯେଉଁ ସ୍ଥାନରେ ପହଞ୍ଚୁଛି ଏହି ପ୍ରଚାର ଗାଡ଼ି, ସେଠି ଲୋକମାନଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ସେତେବେଳେ ଏହି ହାଇଟେକ୍ ପ୍ରଚାର ଗାଡ଼ି ସମସ୍ତଙ୍କ ସାମ୍ନାକୁ ଆସିଥିଲା ଏବଂ ଏହି ଗାଡ଼ିରେ ବସି ଗୋଟିଏ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ନବୀନ ପହଞ୍ଚିଥିଲେ। ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ ଗଡ଼ିଥିଲା ଏହି ପ୍ରଚାର ଗାଡ଼ି। ଅତ୍ୟାଧୁନିକ ସୁବିଧା ଥିବା ଏହି ହାଇଟେକ୍ ବସ୍ରେ ବସି ଚଳିତ ନିର୍ବାଚନରେ ନବୀନ ପଟ୍ଟନାୟକ ପ୍ରଚାର କରୁଛନ୍ତି ଏବଂ ଯେଉଁ ଯେଉଁ ସ୍ଥାନରେ ଲୋକଙ୍କ ଗହଳି ରହିଛି, ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, ସେସବୁ ସ୍ଥାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେ ଅଟକି ଯାଉଛନ୍ତି ଏବଂ ଗାଡ଼ିରୁ ଉପରକୁ ଉଠି ହାତ ହଲାଇ ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି ଏବଂ ସମ୍ବୋଧିତ ବି କରୁଛନ୍ତି। ଦଳରେ ହାତରେ ଦଳୀୟ ପତାକା ଧରି କର୍ମୀ ଏବଂ ସମର୍ଥକମାନେ, ପ୍ରାର୍ଥୀମାନେ ନବୀନଙ୍କ ରୋଡ୍ ଶୋରେ ସାମିଲ ହେଉଛନ୍ତି ଏବଂ କୋଉଠି ନା କୋଉଠି ଦଳର ସାଂସଦ ପ୍ରାର୍ଥୀ ହୁଅନ୍ତୁ ବା ବିଧାୟକ ପ୍ରାର୍ଥୀ ହୁଅନ୍ତୁ, ସେମାନଙ୍କ ଭିତରେ ବି ଗୋଟେ ପ୍ରକାର ଆତ୍ମବ୍ରତୟ ସୃଷ୍ଟି ହୋଇଛି, ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି ହୋଇଛି ଯେ ଯେତେବେଳେ ସେମାନଙ୍କ ପାଇଁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି ପ୍ରଚାର କରିବା ପାଇଁ, ତେଣୁ ଲୋକଙ୍କ ଉପରେ ଯେ ଏହାର ପ୍ରଭାବ ପଡ଼ିବ ଏବଂ ନିର୍ବାଚନରେ ଭୋଟିଂ ଉପରେ ଯେ ଏହାର ପ୍ରଭାବ ପଡ଼ିବ, ସେ ନେଇ ମଧ୍ୟ ସମସ୍ତଙ୍କର ପ୍ରାର୍ଥୀମାନଙ୍କର ଆଶା ରହିଛି। ପ୍ରଥମ ଦୁଇଟି ପର୍ଯ୍ୟାୟ ନିର୍ବାଚନରେ ବିଭିନ୍ନ ସ୍ଥାନରେ ବୁଲିଛନ୍ତି ପ୍ରଚାର ଗାଡ଼ିରେ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ସରଗରମ ରହିଛି। ପ୍ରଚାର ମଇଦାନ, ବିଭିନ୍ନ ଦଳର ପ୍ରାର୍ଥୀ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି ଏବଂ ଏହା ଭିତରେ ବିଜୁ ଜନତା ଦଳ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେ ବି ପଛରେ ନାହାନ୍ତି, ଦିନ ରାତି ଏକ କରିଦେଇଛନ୍ତି, ଲଗାତାର ସେ ପ୍ରଚାର ଚଳାଇଛନ୍ତି।
ଜଗନ୍ନାଥ। ଭାଇ ଓ ଭଉଣୀମାନେ, ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ସବୁ ଖୁସିରୁ ଭୋଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଖୋର୍ଦ୍ଧାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ ସମ୍ବୋଧିତ କରୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବେଶୀ କଥା ସେ କହୁନାହାନ୍ତି, ସେଇ ଦୁଇ ପଦ କଥା, କିନ୍ତୁ ତାକୁ ନେଇ ବି ଲୋକଙ୍କ ଭିତରେ ବେଶ ଉତ୍ସାହ ଉଦ୍ଦୀପନା। କିଭଳି ଲୋକାରଣ୍ୟ ହୋଇଉଠିଛି ପୁରା ଅଞ୍ଚଳ। କେବଳ ଦଳର କର୍ମୀ ବା ସମର୍ଥକମାନେ ନୁହନ୍ତି, ସାଧାରଣ ଲୋକଙ୍କ ଭିତରେ ବି ଏଭଳି ଶୈଳୀରେ, ଏଭଳି ଢଙ୍ଗରେ ନବୀନଙ୍କ ପ୍ରଚାରକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ଲୋକମାନେ ନିଜ ନିଜ ଫୋନ୍ ହାତରେ ଧରି ଫଟୋ ବି ଉଠାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଅତି ନିକଟରେ ପାଇ ବେଶ ଖୁସି ବି ଅଛନ୍ତି। ଇଏ ହେଉଛି ଜଟଣୀରୁ, ବର୍ତ୍ତମାନ ଜଟଣୀରେ ପହଞ୍ଚିଛି ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ। ଜଟଣୀରୁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, କିଭଳି ଭାବେ ଯେଉଁ ସବୁ ସ୍ଥାନ ଦେଇ ଅତିକ୍ରମ କରୁଛି, ସେସବୁ ସ୍ଥାନରେ ଲୋକଙ୍କର ଗହଳି ଲାଗି ରହୁଛି ଏବଂ ମୁଖ୍ୟମନ୍ତ୍ରୀ ବି ମଝିରେ ମଝିରେ ଅଟକି ଯାଉଛନ୍ତି ଏବଂ ଉପସ୍ଥିତ ଥିବା ଲୋକଙ୍କୁ ସମ୍ବୋଧିତ କରୁଛନ୍ତି ଏବଂ ସେ ଦୁଇ ପଦ କଥା କହୁଛନ୍ତି ଯେ ମୁଁ ଆପଣମାନଙ୍କ ନିକଟକୁ ଆସିଛି, ମୁଁ ଆପଣମାନଙ୍କ ପାଖକୁ ଆସିଛି, ଆପଣମାନେ ଖୁସି ତ? ଏବଂ ଲୋକଙ୍କ ଭିତରେ ବି ଏହାକୁ ନେଇ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଜଟଣୀରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋର ସିଧା ପ୍ରସାରଣ। ଅନେକ ସଂଖ୍ୟାରେ ଲୋକମାନେ ଉପସ୍ଥିତ ଅଛନ୍ତି।
ଯେଭଳି ହାଇଟେକ୍ ବସ୍ରେ ବସି, ଅତ୍ୟାଧୁନିକ ସୁବିଧା ଥିବା ଏହି ପ୍ରଚାର ଗାଡ଼ିରେ ବସି ମୁଖ୍ୟମନ୍ତ୍ରୀ ପ୍ରଚାର କରୁଛନ୍ତି। ଗୋଟିଏ ପରେ ଗୋଟିଏ ନିର୍ବାଚନୀ କ୍ଷେତ୍ରରେ ପହଞ୍ଚୁଛନ୍ତି ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ଦେବାକୁ, ଶଙ୍ଖ ଚିହ୍ନରେ ଭୋଟ ଦେବାକୁ, ଜୟଯୁକ୍ତ କରିବାକୁ, ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବାକୁ ଭୋଟ ଦେଇ ସେ ନିବେଦନ କରୁଛନ୍ତି। ଏ ହେଉଛି ଜଟଣୀର ଚିତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଜଟଣୀ, ଖୋର୍ଦ୍ଧାରେ ଏବଂ ବେଗୁନିଆରେ ରୋଡ୍ ଶୋ କରିଛନ୍ତି। ଗତକାଲି କଟକରେ କରିଥିଲେ। ବାରବାଟୀ କଟକରୁ ନବୀନଙ୍କ ରୋଡ୍ ଶୋ ଗତକାଲି ଆରମ୍ଭ ହୋଇ କଟକ ଚୌଦ୍ୱାର, କଟକ ସଦର ଏସବୁ ନିର୍ବାଚନ ମଣ୍ଡଳୀ ଦେଇ ଭୁବନେଶ୍ୱରରେ ଆସି ପହଞ୍ଚିଥିଲା ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋ। ଏବଂ କଟକବାସୀ ବି ଏଭଳି ଢଙ୍ଗରେ ନବୀନଙ୍କ ପ୍ରଚାରକୁ ଗତକାଲି ପ୍ରଥମ ଥର ପାଇଁ ଦେଖିଥିଲେ ଏବଂ କଟକବାସୀଙ୍କ ଭିତରେ ବି ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ଆଜି ଖୋର୍ଦ୍ଧାରେ ନବୀନ ପ୍ରଚାର କରୁଛନ୍ତି। ବର୍ତ୍ତମାନ ଜଟଣୀର ଇଏ ହେଉଛି ଚିତ୍ର। ଜଟଣୀରେ ପହଞ୍ଚିଛି ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଆପଣଙ୍କ ଟିଭି ପରଦାରେ। ଏ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋର ଚିତ୍ର। ଜଟଣୀରେ କିଭଳି ପରିବେଶ ରହିଛି, କିଭଳି ମାହୋଲ ରହିଛି ଜଟଣୀରେ, ତାର ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋର ଚିତ୍ର। ସ୍ଥାନୀୟ ଲୋକଙ୍କ ଭିତରେ ବି ବେଶ ଉତ୍ସାହ ରହିଛି। କେତେ ସଂଖ୍ୟାରେ ଲୋକମାନେ ଏକାଠି ହୋଇଛନ୍ତି ନବୀନଙ୍କ ଏହି ପ୍ରଚାର ଗାଡ଼ିକୁ ଦେଖିବା ପାଇଁ, ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ। ଲୋକଙ୍କ ହାତରେ ଲୋକମାନେ ସେଠାରେ ଉପସ୍ଥିତ ରହି ସେଲ୍ଫି ବି ନେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଫଟୋ ବି ଉଠାଉଛନ୍ତି ଏବଂ ନବୀନ ବି ଲୋକଙ୍କୁ ନିରାଶ କରୁନାହାନ୍ତି। ହାତ ହଲାଇ ସେ ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି। ରାସ୍ତାର ଦୁଇ ପଟେ ଉପସ୍ଥିତ ଥିବା ଲୋକଙ୍କୁ ହାତ ହଲାଇ ଅଭିନନ୍ଦନ ଜଣାଉଛନ୍ତି, ଅଭିବାଦନ ଜଣାଉଛନ୍ତି।
ସାଇଡ୍ ଦିଅନ୍ତୁ, ଦୟାକରି ଟିକେ ସାଇଡ୍ ଦିଅନ୍ତୁ, ଦୟାକରି ଟିକେ ସାଇଡ୍ ଦିଅନ୍ତୁ।
ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ଆସି ପହଞ୍ଚୁଛନ୍ତି ପ୍ରଚାର ପାଇଁ ସେମାନଙ୍କ ଅଞ୍ଚଳରେ, ସେମାନଙ୍କ ପାଖକୁ, ତେଣୁ ଲୋକମାନେ ବି ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋକୁ ନେଇ। ଦଳୀୟ ପ୍ରାର୍ଥୀଙ୍କ ପାଇଁ, ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରୁଛନ୍ତି ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର ନବୀନ ପଟ୍ଟନାୟକ। ସେ ବିଜୁ ଜନତା ଦଳର ପ୍ରଚାର ମଙ୍ଗ ହାତରେ ଧରିଛନ୍ତି। ଦିନ ରାତି ବିଭିନ୍ନ ନିର୍ବାଚନୀ କ୍ଷେତ୍ରକୁ ବୁଲୁଛନ୍ତି, ମାରାଥନ କ୍ୟାମ୍ପେନ୍ କରୁଛନ୍ତି ନବୀନ। ଚଳିତ ନିର୍ବାଚନରେ ଯଦି ଆମେ ଦେଖିବା, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ହେଉ ବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ କଥା ଆମେ କହିବା, ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଅନୁଷ୍ଠିତ ହୋଇଛି। ପ୍ରଥମ ଦୁଇଟି ପର୍ଯ୍ୟାୟ ନିର୍ବାଚନ ପାଇଁ ନବୀନଙ୍କ ମାରାଥନ କ୍ୟାମ୍ପେନ୍ ଦେଖିବାକୁ ମିଳିଥିଲା। ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ ବା ସଂସଦୀୟ କ୍ଷେତ୍ର କଥା କୁହନ୍ତୁ, ସବୁ ଜାଗାରେ ନବୀନ ପହଞ୍ଚିଥିଲେ ଏବଂ ସବୁଠି ଲୋକଙ୍କ ଭିତରେ ଉତ୍କଣ୍ଠା ବଢ଼ାଇଥିଲା ନବୀନଙ୍କ ରୋଡ୍ ଶୋ। ଅତ୍ୟାଧୁନିକ ପ୍ରଚାର ଗାଡ଼ିରେ ନବୀନ ବୁଲି ବୁଲି ପ୍ରଚାର କରୁଛନ୍ତି। ଗୋଟିଏ ସହରରୁ ଆଉ ଗୋଟିଏ ସହର ବୁଲୁଛି ନବୀନଙ୍କ, ନନ୍ଷ୍ଟପ୍ ବୁଲୁଛି ଏହି ପ୍ରଚାର ଗାଡ଼ି ଏବଂ ରାସ୍ତାରେ ଉଭୟ ପାର୍ଶ୍ୱରେ ଲୋକମାନଙ୍କର ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଲୋକମାନେ ରାସ୍ତାକୁ ଓହ୍ଲାଇ ଆସୁଛନ୍ତି ନବୀନଙ୍କୁ ଦେଖିବା ପାଇଁ, ନବୀନଙ୍କ ପ୍ରଚାରରେ ସାମିଲ ହେବା ପାଇଁ, ରୋଡ୍ ଶୋରେ ସାମିଲ ହେବା ପାଇଁ ଏବଂ ଲୋକମାନଙ୍କୁ ବି ନବୀନ ନିରାଶ କରୁନାହାନ୍ତି। ହାତ ହଲାଇ ଅଭିବାଦନ ସମସ୍ତଙ୍କୁ ଜଣାଉଛନ୍ତି ଏବଂ ମଝିରେ ମଝିରେ ଅଟକି ଲୋକଙ୍କୁ ସମ୍ବୋଧିତ ବି କରୁଛନ୍ତି। ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ, ଜୟଯୁକ୍ତ କରିବାକୁ ନିବେଦନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଆଗକୁ ଅନୁଷ୍ଠିତ ହେବାର ଅଛି ଏବଂ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ବି ଜୋର ଧରିଛି। ବିଭିନ୍ନ ଦଳର ପ୍ରାର୍ଥୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର, ରୋଡ୍ ଶୋ ଜାରି ରହିଛି।